ବହୁ ପ୍ରତୀକ୍ଷା ପରେ ପ୍ରକାଶ ପାଇଛି ବିଜେପିର ପ୍ରଥମ ପର୍ଯ୍ୟାୟ ସାଂସଦ ତାଲିକା। ଏହି ପ୍ରଥମ ପର୍ଯ୍ୟାୟରେ ମୋଟ 184ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି ଲଢ଼ିବେ ବାରାଣସୀରୁ। ତେବେ ବିଜେପିର ହେଭିୱେଟ୍ ନେତା ଏଲ୍.କେ. ଆଡଭାନୀଙ୍କ ଟିକେଟ୍ କଟିଛି। ଆଡଭାନୀଙ୍କ ଆସନ ଗୁଜରାଟ ଗାନ୍ଧୀନଗରରୁ ଲଢ଼ିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେହିପରି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ଲଢ଼ିବେ ତାଙ୍କର ପାରମ୍ପରିକ ଆସନ ଲକ୍ଷ୍ନୌରୁ। ରାଜନାଥ ସିଂ ଲକ୍ଷ୍ନୌ ଲୋକସଭା ଆସନରୁ ଲଢ଼ିବେ। ସେହିପରି ଦେଖିବାକୁ ଯିବା ଯଦି ଅମେଠିରୁ ସ୍ମୃତି ଇରାନୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ତେବେ ନାଗପୁର ଲୋକସଭା ଆସନରୁ ନୀତିନ ଗଡ଼କରୀ ହୋଇଛନ୍ତି ପ୍ରାର୍ଥୀ। ସ୍ମୃତି ଇରାନୀଙ୍କୁ ମିଳିଛି ଅମେଠି ଲୋକସଭା ଆସନ।